ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦଠାରେ କାର୍ତିକ ପୂର୍ଣ୍ଣିମା ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରା 4 ଦିନ ଧରି ଚାଲିବ। ଗଣିଆ ବ୍ଲକରେ କାର୍ତିକ ପୂର୍ଣ୍ଣିମା ଯାତ୍ରା କେବଳ କିଶୋର ପ୍ରସାଦରେ ଅନୁଷ୍ଠିତ ହେଉଥିବାରୁ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଦିନ ତମାମ ଏଠାରେ ରାସ ପୂର୍ଣ୍ଣିମା ପାଳନ କରାଯିବା ସହିତ ରାତିରେ ଦୀପଯଜ୍ଞ ଅନୁଷ୍ଠିତ ହେବ। 4 ଦିନ ଧରି ଗ୍ରାମର କଳାକାରମାନଙ୍କୁ ନେଇ ସାମାଜିକ ନାଟକ ମଞ୍ଚସ୍ଥ ହେବ ବୋଲି ସ୍ଥିର କରାଯାଇଛି। କହିବାକୁ ଲାଜ ଶୁଣିଲେ ପାପ, ମାର ପଣତ ଶ୍ରୀମନ୍ଦିର ନେତ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଏବଂ ଗୁହାରି ଶୁଣ ଦୀନବନ୍ଧୁ ଭଳି ଚାରିଟି ନାଟକ ଦେଖିବାକୁ ଗ୍ରାମରେ ପ୍ରବଳ ଯାତ୍ରାପ୍ରେମୀ ଉପସ୍ଥିତ ଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା ଓ ପ୍ରମୁଖ ଉପସ୍ଥିତ ରହି ବିଭୁକୃପା ଲାଭ କରିଥିଲେ। କମିଟି ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୁଧବାର ସନ୍ଧ୍ୟାରେ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ମଞ୍ଚସ୍ଥ ହେବ ବୋଲି କମିଟି ତରଫରୁ ଜଣାପଡ଼ିଛି।
ପଞ୍ଚୁକ ପ୍ରଥମ ଦିନରୁ ରାସଯାତ୍ରା ଚାଲୁଛି ଏବଂ ମହାଦେବ ମନ୍ଦିରରେ ମହାଦୀପ ଦୀପଦାନ କାର୍ଯ୍ୟକ୍ରମ ଚାଲୁଛି ଏବଂ ଚାରି ସାହିରେ ହବିଷ ବି ଚାଲୁଛି ଏବଂ ଚାରି ସାହି ପିଲାଙ୍କର ସାମାଜିକ ନାଟକ ଚାରି ରାତି ପ୍ଲେ ହେଉଛି।
ଆଜି ଆପଣଙ୍କର କ'ଣ ନାଟକ ରହିଛି ଆଜି?
ଆଜି ଆମର ନାଟକ ରହିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ବଳିଷ୍ଠ ନିର୍ଦ୍ଦେଶନା ଲକ୍ଷ୍ମଣ ବେହେରାଙ୍କ ତତ୍ତ୍ୱାବଧାନରେ ଏବଂ ସହ ନିର୍ଦ୍ଦେଶନା ସିଲୁ ବେହେରା।
ଏ ଆମ ପୂର୍ବଜମାନେ ଆଗରୁ ଚଲେଇ ଆସି କରି ଆସିଛନ୍ତି, ଏବେ ବି ତା'ର ପରମ୍ପରା ଚାଲିଛି। ଯେତେ ନୂତନ ପିଢ଼ି ଆସୁଛନ୍ତି, ସେ ପିଢ଼ିକୁ ଅନୁକରଣ କରୁଛନ୍ତି। ଏମିତି ଏମିତି ଆଗକୁ ଚାଲିଛି ଆଉ।
କାର୍ଯ୍ୟଟି କେତେ ଦିନ, ଦୀର୍ଘ କେତେ ଦିନ ଧରି ଚାଲୁ ରହିବ?
ଏମିତି ତ କହିହେବନି। ଆମ ପୂର୍ବପୁରୁଷମାନେ ଯାହା କରୁଥିଲେ, ଆମ ପୂର୍ବଜ କରୁଥିଲେ, ଆମେ ଆଜି ଚଲେଇଛୁ, କାଲି ଆମ ପିଲାମାନେ କରିବେ, ଏମିତି ଚାଲିଛି। ଏ ହେଉଛି ପରମ୍ପରା ଆମର।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କ'ଣ ଥିଲା ଆପଣଙ୍କର?
ମୁଖ୍ୟ ଆକର୍ଷଣ ରାସ ପୂର୍ଣ୍ଣିମା, ରାସଯାତ୍ରା। ଏଠି ଆଉ ରାସ ମହୋତ୍ସବ କିଶୋର ପ୍ରସାଦର ଏଠି 5 ଦିନ ଧରି ଯାତ୍ରା ହୁଏ। ପିଲାମାନେ ବି କାର୍ତିକ ପୂଜା ହୁଏ, ପ୍ଲସ୍ ଚାରି ସାହିର ସବୁ ପିଲାମାନେ, ଯୁବକ ସଂଘ ପିଲାମାନେ ତାକୁ ନାଟ୍ୟ ପରିଚାଳନା, ନାଟକ ଶିଖେଇଛନ୍ତି, ସାମାଜିକ ନାଟକ ଶିଖେଇଛନ୍ତି।
ବ୍ୟୁରୋ ଚିଫ୍ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।